ସଦପଦ ଫେରି ପାଇବାର ଦିନକ ପରେ ରାହୁଲ ଗାନ୍ଧି ଆଜି ଆଉ ଏକ ବଡ଼ ଖବର ମିଳିଛି। ସେ ପୂର୍ବରୁ ଦିଲ୍ଲୀସ୍ଥିତ ଯେଉଁ ସରକାରୀ ବଙ୍ଗଳାରେ ରହୁଥିଲେ, ଏବେ ତାଙ୍କୁ ପୁଣି ଥରେ ସେଠାରେ ରହିବାକୁ ସରକାର ଅନୁମତି ଦେଇଛନ୍ତି। ମୋଦି ସରନେମ୍ ମାମଲାରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ମିଳିବା ପରେ ତାଙ୍କ ସଦସ୍ୟତା ପଦ ରଦ୍ଦ ହୋଇଥିଲା। ଏହାପରେ ସେ 12 ତୋଗଲକ ଲେନ୍ରେ ଥିବା ସରକାରୀ ବଙ୍ଗଳାକୁ ଖାଲି କରିବାକୁ ବାଧ୍ୟ ହୋଇଥିଲେ। ଏଠାରେ ସେ 2004ରୁ ରହୁଥିଲେ ବି ଏପ୍ରିଲ ମାସରେ ତାଙ୍କୁ ଏହା ଖାଲି କରିବାକୁ ପଡ଼ିଥିଲା। କିନ୍ତୁ ସୁପ୍ରିମକୋର୍ଟ ଶୁକ୍ରବାର ରାହୁଲଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ। ଏଥିପାଇଁ ସୋମବାର ସେ ତାଙ୍କ ଲୋକସଭା ସଦସ୍ୟତା ପଦ ଫେରି ପାଇଥିଲେ। ଆଜି ମଙ୍ଗଳବାର ଲୋକସଭା ହାଉସ୍ କମିଟି ରାହୁଲ ଗାନ୍ଧୀଙ୍କ ନାଁରେ 12 ତୋଗଲକ ଲେନ୍ ସ୍ଥିତ ବଙ୍ଗଳାକୁ ପୁଣି ଆବଣ୍ଟିତ କରିଛି। ରାହୁଲଙ୍କୁ ପୁରୁଣା ବଙ୍ଗଳାରେ ରହିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ରାହୁଲ ଗାନ୍ଧି ଏହା ଉପରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହି ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ତାଙ୍କୁ 8 ଦିନ ସମୟ ଦିଆଯାଇଛି। ଏହି ସମୟସୀମା ମଧ୍ୟରେ ସେ ସରକାରୀ ବଙ୍ଗଳାରେ ରହିବେ କି ନାହିଁ, ତାର ମଧ୍ୟ ନିଷ୍ପତ୍ତି ନେବେ। ସରକାରଙ୍କ ଏପରି ନିଷ୍ପତ୍ତି ପରେ ରାହୁଲ ଗାନ୍ଧି କହିଛନ୍ତି ଯେ ପୁରା ଭାରତ ମୋ ଘର। 2004ରେ ରାହୁଲ ଗାନ୍ଧି ଆମେଥିରୁ ଜିତିବା ପରେ ତାଙ୍କୁ 12 ତୋଗଲକ ଲେନ୍ ଘର ଆବଣ୍ଟିତ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଏପ୍ରିଲରେ କୋର୍ଟଙ୍କ ରାୟ ପରେ ତାଙ୍କୁ ନିଜର ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିଥିଲା। ରାହୁଲ ମଧ୍ୟ ଧାର୍ଯ୍ୟ ସମୟସୀମା ମଧ୍ୟରେ ବେଶ୍ ନମ୍ରତା ସହ ବଙ୍ଗଳା ଖାଲି କରିଦେଇଥିଲେ। Bureau report, MTC news.